କଟକ ମହାନଗର ନିଗମର ବିକାଶଭବନ କାର୍ଯ୍ୟାଳୟ ପରିସରରେ ଏକ ଆଧୁନିକ ବାୟୋ ଟଏଲେଟ ଉଦ୍ଘାଟିତ ହୋଇଯାଇଛି। କଟକ ମେୟର ସୁବାଷ ସିଂହ ଏହି ବାୟୋ ଟଏଲେଟର ଉଦ୍ଘାଟନ କରିଛନ୍ତି। ପ୍ରାୟ 1 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବାୟୋ ଟଏଲେଟ ଶୌଚ ପାଇଁ ଓ୍ବେଷ୍ଟର୍ଣ୍ଣ ଲାଟ୍ରିନର ବ୍ୟବସ୍ଥା ଥିବା ବେଳେ ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ସ୍ବତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହାସହ ହାତ ଧୋଇବା ପାଇଁ ହ୍ୟାଣ୍ଡୱାଶ ଓ ସାନିଟାଇଜର ବ୍ୟବସ୍ଥା ରହିଛି। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ବିଭିଜି ନାମକ ସଂସ୍ଥା ହାତରେ ଅର୍ପଣ କରାଯାଇଛି। ଏହାସହ ଏହି ଆଧୁନିକ ବାୟୋ ଟଏଲେଟରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। କଟକର ଜଗତପୁର ବାରବାଟୀ ଷ୍ଟାଡିୟମରେ ଏହିଭଳି ଟଏଲେଟ ପୂର୍ବରୁ ଉଦ୍ଘାଟିତ ହୋଇଥିବା ବେଳେ ଧାକୁଲେଇ ପୀଠ ଓ ବିଜୁ ପଟ୍ଟନାୟକ ପାର୍କ ନିକଟରେ ଏହିଭଳି ଦୁଇଟି ବାୟୋ ଟଏଲେଟ ନିର୍ମାଣ କରାଯାଉଛି।
ଆମର ତ ବର୍ତ୍ତମାନ ତିନିଟା କମ୍ପ୍ଲିଟ୍ ହେଇଯାଇଛି। ଗୋଟେ ସିଏମ୍ସି କର୍ପୋରେସନ୍ ଭିତରେ ଏଇଟା ରହିଲା ବିକାଶ ଭବନ ଗୋଟେ, ଜଗତପୁରରେ ପବ୍ଲିକ୍ ଟଏଲେଟ୍ ପୁରା ଓପନ୍ ପ୍ଲେସ୍ ଅଛି, ବାରବାଟୀ ଷ୍ଟାଡ଼ିୟମରେ ଗୋଟେ ଉଦାହରଣ ଅଛି। ତିନିଟା କମ୍ପ୍ଲିଟ୍। ବିଜୁ ପଟ୍ଟନାୟକ ପାର୍କରେ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି, ଧାକୁଲେଇ ପୀଠରେ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି। ପାଖାପାଖି ପାଞ୍ଚଟା ଆମେ ଟାର୍ଗେଟ୍ ଦିଆହେଇଛି। ଏଇଟା ଉନ୍ନତ ଧରଣର ପବ୍ଲିକ୍ ଟଏଲେଟ୍, ତାର ମେଣ୍ଟେନାନ୍ସ ଫେଣ୍ଟେନାନ୍ସ ସବୁ ଦୃଷ୍ଟିରୁ ଅତ୍ୟାଧୁନିକ ପଦ୍ଧତିରେ କରାଯାଇଛି ଆଉ ଦେଖିଲା ଭଳି ଏବଂ ସ୍ୱଚ୍ଛତା ସହିତ କରାଯାଇଛି, ଯେମିତି ପୁରା କ୍ଲିନନେସ୍ ରହିବ। ଆଉ ତା'ର କଳେବର ଏସବୁ ନୂଆ ରୂପରେଖରେ କରାଯାଇଛି, ଯାହା ଆଜି ଉଦ୍ଘାଟନ ହେଉଛି ଗୋଟିଏ। ତାପରେ ଜଗତପୁର ଅଛି, ତାପରେ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଅଛି। ଏ ତିନିଟା ଯାକ କମ୍ପ୍ଲିଟ୍। ଆଉ ଦୁଇଟା ଧାକୁଲେଇ ପୀଠ କଥା ଅଛି ଏବଂ ବିଜୁ ପଟ୍ଟନାୟକ ଛକ ଯେଉଁଟା କହୁଛେ, ବିଜୁ ପଟ୍ଟନାୟକ ପାର୍କ ପାଖଟା ଅଲରେଡ଼ି ଛାତ ଫାତ ପଡ଼ିଗଲାଣି, କାମ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଖୁବ୍ ଶୀଘ୍ର ସରିଯିବ।